ଇମେଜ୍ ରିକଗ୍ନାଇଜର, ଏହି ଆପ୍କୁ ୟୁଜ୍ କରି ଆପଣ କୌଣସି ପ୍ରଡ଼କ୍ଟର ପ୍ରାଇସ୍ ଏବଂ ଇନଫର୍ମେସନ୍ ଜାଣିନଥିଲେ ଜାଣିପାରିବେ। ଏହାକୁ ଓପନ୍ କଲେ ଆମେ ଦେଖିବା ଯେ recognize everything, recognize QR code, recognize bar code। ଆପଣ ରିକଗ୍ନାଇଜ୍ QR code ଏବଂ ବାର୍ କୋଡ଼୍ ଆଗରୁ ଜାଣିଥିବେ। ଯଦି କୌଣସି ପ୍ରଡ଼କ୍ଟର QR କିମ୍ବା ବାର୍ କୋଡ଼୍ ନଥାଏ, ତାହା ଆମେ କେମିତି ଜାଣିବା, ଆସନ୍ତୁ ଦେଖିବା। ଫାଷ୍ଟ ଆମର ରିକଗ୍ନାଇଜ୍ ଏଭ୍ରିଥିଙ୍ଗରେ କ୍ଲିକ୍ କରିବା। ଆପଣ କୌଣସି ପ୍ରଡ଼କ୍ଟକୁ କ୍ୟାପଚର୍ କରି ମଧ୍ୟ ତାର ଇନଫର୍ମେସନ୍ ପାଇପାରିବେ। ସିଲେକ୍ଟ ଏ ପିକ୍ଚରରେ କ୍ଲିକ୍ କରି ଆପଣ ଗ୍ୟାଲେରୀର କୌଣସି ଏକ ପ୍ରଡ଼କ୍ଟ ବିଷୟରେ ଆପଣ ପ୍ରାଇସ୍ ଏବଂ ଇନଫର୍ମେସନ୍ ଜାଣିପାରିବେ। ଆସନ୍ତୁ ଏକ ପ୍ରଡ଼କ୍ଟ ବିଷୟରେ ଦେଖିବା। ଯେପରି ମୁଁ ଏଠି ଗୋଟେ ବାନାନା କ୍ଲିକ୍ କଲି, କ୍ରପ୍ କରି ଫୁଲ୍ ସାଇଜ୍ କରିଦେବେ ଏବଂ ଡନ୍ରେ କ୍ଲିକ୍ କରିଦେବେ। ଏହାପରେ ଆପଣ ରେକଗ୍ନାଇଜ୍ ହେବ ପିକ୍ଚରଟି। ଦେଖନ୍ତୁ, ଆମାଜନକୁ କ୍ଲିକ୍ କରି ଆପଣ ଏହାର ପ୍ରାଇସ୍ ଜାଣିପାରିବେ ଏବଂ ୟୁଟ୍ୟୁବରେ ଆ ରିଲେଟେଡ଼୍ କିଛି ଭିଡ଼ିଓ ଦେଖିପାରିବେ। ଟ୍ରାନ୍ସଲେଟ୍ରେ କ୍ଲିକ୍ କରି ଏହି ପ୍ରଡ଼କ୍ଟକୁ ଅନ୍ୟ କେଉଁ ଲାଙ୍ଗୁଏଜରେ କ'ଣ କୁହାଯାଉଛି, ତା ବିଷୟରେ ଫୁଲ୍ ଇନଫର୍ମେସନ୍ ଆପଣ ପାଇପାରିବେ। ଏହି ଆପ୍କୁ ୟୁଜ୍ କରି ଅନ୍ୟ ପ୍ରଡ଼କ୍ଟ ବିଷୟରେ ଜାଣିପାରିବେ। ଆପଣଙ୍କ ମୋବାଇଲ ଯଦି ଅନ୍ୟ କାହା ପାଖରେ ଅଛି, ଲକ୍ ପଡ଼ିଥିଲେ ବି ମଧ୍ୟ ସେ କଲ୍ ରିସିଭ୍ କରିପାରିବେ। ଏହି ଆପ୍କୁ ୟୁଜ୍ କରି କେବଳ ଆପଣ ହିଁ କଲ୍ ରିସିଭ୍ କରିପାରିବେ। ଆସନ୍ତୁ କିପରି ହେଉଛି ଦେଖିବା। ଫାଷ୍ଟ ଓପନ୍ କରିବା। ସେଟ୍ ଲକ୍ ଟାଇପ୍ରେ ଆପଣ ପାଟର୍ନ କିମ୍ବା ପିନ୍ କରିପାରିବେ। ଥାର୍ଡ଼ ଅପସନ୍ରେ ଆପଣ ସିଲେକ୍ଟ ପାଟର୍ନ କରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପାଟର୍ନ ଦେଇପାରିବେ। ଫାଷ୍ଟ ପାଟର୍ନ ଦେବେ ଏବଂ ନେକ୍ସଟ କରି କନଫର୍ମ ପାଟର୍ନ ଦେବେ, କନଫର୍ମ କରିବେ। ଏହାପରେ ଫୋର୍ଥ ଷ୍ଟେପ୍ରେ ଏନାବଲ୍ ଲକ୍ରେ କ୍ଲିକ୍ କରିବେ। ସେଟିଂରେ ଆପଣ ସେଟ୍ ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କରି ଆପଣ ବ୍ୟାକଗ୍ରାଉଣ୍ଡ ମଧ୍ୟ ଚେଞ୍ଜ କରିପାରିବେ। ଆପଣଙ୍କ ଫ୍ରେଣ୍ଡ ଯଦି ତିନିଥର କଲ୍ କଲା ପରେ ବି ଆପଣ ଯଦି କଲ୍ ଆଟେଣ୍ଡ କରିନାହାନ୍ତି, ତାହା ଡିସକନେକ୍ଟ ଆପେ ଆପେ ହେଇଯିବ। ଏହିପରି ବହୁତ ଗୁଡ଼ିଏ ସେଟିଂ ଅଛି। ଆପଣ ଏହି ଆପ୍କୁ ୟୁଜ୍ କରି ବହୁତ ଗୁଡ଼ିଏ ସୁବିଧା ପାଇପାରିବେ। ଫାଇଲ୍ ଚିପ୍ ଆପ୍, ଆସନ୍ତୁ ଏହି ଆପ୍ର ୟୁଜ୍ ଜାଣିବା। ଆମେ ଏଠାରେ ଯାହା ବି ଗୋଟେ ସର୍ଚ୍ଚ କରିବା, ଯେପରି ଆମେ ଏଠି ସର୍ଚ୍ଚ କଲେ ଫୁଟବଲ। ଫୁଟବଲକୁ ସର୍ଚ୍ଚ କଲା ପରେ ଫୁଟବଲର ଯାହା ଦରକାର ଆମେ ଏଠି କ୍ଲିକ୍ କରିବା। ଯେପରି ଆମର ଏଠି ଇମେଜ୍ ଦରକାର, ଆମେ ଇମେଜ୍ ଉପରେ କ୍ଲିକ୍ କରି ସର୍ଚ୍ଚ ଅପସନ୍ରେ ସର୍ଚ୍ଚ କରିବା। ଏହାପରେ ଆମର କେବଳ ଫୁଟବଲର ଫଟୋ ହିଁ ଆମେ ଏଠାରେ ଦେଖିବାକୁ ପାଇବା। କିନ୍ତୁ କ୍ରୋମ୍ରେ ଫୁଟବଲ ସର୍ଚ୍ଚ କଲେ ଫୁଟବଲ ଉପରେ ଭିଡ଼ିଓ, ବହି, କେତେ କ'ଣ ଅପସନ୍ ଆସିଥାଏ। କିନ୍ତୁ ଏଠାରେ କେବଳ ଫଟୋ ହିଁ ସିଲେକ୍ଟ କରିଛେ, ଫଟୋ ଆସିବ। ଏହିପରି ଆମେ ଅନ୍ୟ କିଛି ସିଲେକ୍ଟ କରିବା, ଯାହା ପର୍ଟିକୁଲାର ସେହା ହିଁ ଆସିବ। ଆମର ଯଦି ବହି ଦରକାର, ତେବେ ଆମେ ବହି ଉପରେ କ୍ଲିକ୍ କଲେ କେବଳ ସେଇ ଫୁଟବଲ ଉପରେ ବହି ଆମକୁ ଦେଖିବାକୁ ପାଇବା। ତେଣୁକରି ଆମେ ଯାହା ସର୍ଚ୍ଚ କରିବା, ପର୍ଟିକୁଲାର ତାହା ହିଁ ଏଠାରେ ଶୋ କରିଥାଏ। ଏହି ଆପ୍କୁ ୟୁଜ୍ କରି ଆପଣ ଇନକମିଂ କଲ୍, ଆଉଟଗୋଇଂ କଲ୍ ଏବଂ କଲର୍ର ନେମ୍ ମଧ୍ୟ ଆପଣ ଏଠାରେ ଚେଞ୍ଜ କରିପାରିବେ। କଲ୍ ଲଗ୍ ମ୍ୟାନେଜର କ୍ଲିକ୍ କରିବେ। ଏହାପରେ ଆପଣଙ୍କର କଲ୍ ହିଷ୍ଟ୍ରି ଶୋ କରିବ। ନମ୍ବର ଉପରେ କ୍ଲିକ୍ କଲେ ଆପଣଙ୍କର ଏଡ଼ିଟ୍ ଅପସନ୍ ଆସିବ। ସେଠାରେ ଆପଣ ସେ ପର୍ସନର ନମ୍ବରଟିକୁ ଚେଞ୍ଜ କରିଦେବେ ଏବଂ ଆଉଟ୍ ଗୋଇଂ କଲ୍ର ଡ୍ୟୁରେସନ୍ ଚେଞ୍ଜ କରିପାରିବେ, ଇନକମିଂ କଲ୍ର ଡ୍ୟୁରେସନ୍ ଚେଞ୍ଜ କରିପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଯେତେ ଟାଇମ୍ ମଧ୍ୟ ଏଠାରେ ଆପଣ ପକାଇ ପାରିବେ। ଏଠାରେ ଟାଇମ୍ ପକାଇ ସାରିବା ପରେ ଆପଣ ଅପଡ଼େଟ୍ କରିଦେବେ। ଆସନ୍ତୁ ଦେଖିବା ଆମର କଲ୍ ହିଷ୍ଟ୍ରିଟା ଅପଡ଼େଟ୍ ହେଲା କି ନାହିଁ। ଏହାପରେ ଆପଣ ଦେଖିପାରୁଥିବେ, ଫାଷ୍ଟରେ ମୁଁ ଯେଉଁ 00 ନମ୍ବର ସେଭ୍ କରିଥିଲି, ଏଠାରେ ମଧ୍ୟ ସେଇ 00 ନମ୍ବର ସେଭ୍ ହୋଇସାରିଛି ଏବଂ ଇନକମିଂ କଲ୍ ଏବଂ ଆଉଟ୍ ଗୋଇଂ କଲ୍ ଏଡ଼ିଟ୍ ହୋଇସାରିଛି। ଆପଣଙ୍କ ମୋବାଇଲରେ କେବଳ ଗୋଟିଏ ଆପ୍ କ୍ଲୋନ୍ କରିପାରିବେ, କିନ୍ତୁ ଏହି ଆପ୍କୁ ୟୁଜ୍ କଲେ ଆପଣ ବହୁତ ଗୁଡ଼ିଏ ଆପ୍ କ୍ଲୋନ୍ କରିପାରିବେ। ଆପଣଙ୍କ ମୋବାଇଲରେ ଯେତେ ଅଛି ଆପ୍, ସେଠାରେ ଶୋ କରିବ। ଏହାପରେ ଆପଣ ଯଦି ହ୍ୱାଟ୍ସଆପ୍ କ୍ଲୋନ୍ କରିବାକୁ ଚାହୁଁଛନ୍ତି, ହ୍ୱାଟ୍ସଆପ୍ରେ କ୍ଲିକ୍ କରିବେ। ଏହାପରେ ଆପଣ ପ୍ଲସ୍ ଆଇକନ୍ରେ କ୍ଲିକ୍ କରି clone with do multiple space, ଏହାକୁ କ୍ଲିକ୍ କଲେ ଆପଣ ଗୋଟେ କ୍ଲୋନ୍ ହେଇଯିବ। ପ୍ଲସ୍ ଆଇକନ୍ରେ କ୍ଲିକ୍ କରି ଆପଣ ସେମିତି ଅନେକ ଗୁଡ଼ିଏ ଆପ୍ କ୍ଲୋନ୍ କରିପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଏହାପରେ ଆପଣ ସେଟିଂରେ ଯିବେ। ସେଠାରେ କଷ୍ଟମାଇଜେସନ୍, ସେଠାରେ କ୍ଲିକ୍ କରିବେ। ଏଠାରେ ଆପଣ ନିଜ ହ୍ୱାଟ୍ସଆପ୍ ଆଇକନ୍ର କଲର୍ ଚେଞ୍ଜ କରିପାରିବେ। ସେ ବର୍ଡ଼ର ଅଛି ଯେଉଁ, ବର୍ଡ଼ରଟିକୁ ଆପଣ ଉଠାଇ ପାରିବେ ଏବଂ ଲାଇଟନେସ୍, ସାଚୁରେସନ୍ ଆପଣ ଏଠି କଷ୍ଟମ୍ କରିପାରିବେ।